ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ସୁଖୋଇ ଲଢ଼େଇ ବିମାନ ବାୟୁସେନାର ଫ୍ରଣ୍ଟ ଲାଇନ୍ ଫାଇଟର ଜେଟ୍ ଅଟେ। ବର୍ତ୍ତମାନ ସମୟରେ ବାୟୁସେନାରେ 260ଟି ସୁଖୋଇ 30 MKI fighter jet ସେବାରେ ରହିଛି। କିନ୍ତୁ ସୁଖୋଇ ବିମାନରେ ଯେଉଁ ଟେକ୍ନୋଲୋଜି ଲାଗିଛି, ତାହା ଭାରି ପୁରୁଣା ହୋଇସାରିଛି। ଏହାକୁ ଧ୍ୟାନରେ ରଖି ଆମ ଭାରତ ସୁଖୋଇ 30 ଏମ୍କେଆଇକୁ ସୁପର ସୁଖୋଇରେ ପରିବର୍ତ୍ତନ କରିବାକୁ ଚାହୁଁଛି। ପ୍ରଥମେ 150ଟି ସୁଖୋଇ ବିମାନକୁ ସୁପର ସୁଖୋଇ ବିମାନରେ ପରିବର୍ତ୍ତନ କରାଯିବ। ଏହି ଅପଗ୍ରେଡ ପ୍ରୋଗ୍ରାମ ଅନ୍ତର୍ଗତ ପ୍ରଥମ ଫେଜରେ 84 ବିମାନକୁ ସୁପର ସୁଖୋଇ ବିମାନରେ ପରିବର୍ତ୍ତନ କରାଯିବ। ଏହାପରେ ଦ୍ୱିତୀୟ ଫେଜରେ 66 ବିମାନକୁ ସୁପର ସୁଖୋଇରେ ପରିବର୍ତ୍ତନ କରାଯିବ। ବାୟୁସେନାର SU-30 MKI ବିମାନରେ ବର୍ତ୍ତମାନ ସୁଦ୍ଧା ଏକ ପାୱାରଫୁଲ N011M BARS PESA radar ଲାଗିଛି, ଯାହାକି ହାରାହାରି 400 କିଲୋମିଟର ସର୍ଚ୍ଚ ରେଞ୍ଜ ଏବଂ 140 କିଲୋମିଟରର ଟ୍ରାକିଂ ରେଞ୍ଜକୁ ପ୍ରୋଭାଇଡ କରିଥାଏ। ଏହି ଲଢ଼େଇ ବିମାନ 140 କିଲୋମିଟର ଦୂରରୁ ଟ୍ରାକିଂ କରିବା କ୍ୟାପାବିଲିଟି ଦେଇଥାଏ। କିନ୍ତୁ ମଡର୍ଣ୍ଣ ଇଲେକ୍ଟ୍ରୋନିକ ୱାରଫେୟାର ବିରୁଦ୍ଧରେ ପିଇଏସ୍ଏ ରାଡାର ସେତେ ପ୍ରଭାବଶାଳୀ ସାବ୍ୟସ୍ତ ହେଉନାହିଁ। ସେଥିପାଇଁ ସୁପର ସୁଖୋଇ ଅପଗ୍ରେଡ ସମୟରେ ଏହି ପିଇଏସ୍ଏ ରାଡାରକୁ ଏକ ନୂଆ ସ୍ୱଦେଶୀ ଏଇଏସ୍ଏ ରାଡାରରେ ରିପ୍ଲେସ୍ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ନୂଆ ଏଇଏସ୍ଏ ରାଡାରକୁ ବିରୁପାକ୍ଷ ରାଡାର ନାମ ଦିଆଯାଇଛି। ଏହି ରାଡାରକୁ ଡିଆରଡିଓ, ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ଏବଂ ଏଚ୍ଏଏଲ୍ ମିଳିତ ହୋଇ ବିକଶିତ କରିଛନ୍ତି। ପ୍ରଥମେ ଲାଗୁଥିଲା ସୁପର ସୁଖୋଇରେ ଲାଗିବାକୁ ଥିବା ରାଡାର 1200ରୁ 1500 ଟ୍ରାନ୍ସମିଟ୍ ରିସିଭ ମଡୁଲର ୟୁଜ୍ କରାଯିବ। କିନ୍ତୁ ରିପୋର୍ଟ ମୁତାବକ ସୁପର ସୁଖୋଇ ଅପଗ୍ରେଡ ଅନ୍ତର୍ଗତ ଯେଉଁ ନୂଆ ଏଇଏସ୍ଏ ବିରୁପାକ୍ଷ ରାଡାର ଖଞ୍ଜାଯିବ, ତାହା 2400ରୁ ଅଧିକ ଟିଆର ମଡ୍ୟୁଲ ପ୍ରୋଭାଇଡ କରିବ। ଏହା ସହିତ ଏଥିରେ ଯେଉଁ ଟିଆର ମଡ୍ୟୁଲ ହେବ, ତାହା ଗ୍ୟାଲିୟମ ନାଇଟ୍ରାଇଡ୍ ବେସ୍ ଟିଆର ମଡ୍ୟୁଲ ହେବ, ଯାହାକି ଦୁନିଆର ସବୁଠାରୁ ବେଷ୍ଟ ଏଇଏସ୍ଏ ରାଡାର ଟେକ୍ନୋଲୋଜି ମାନାଯାଏ। ଏହା ହାଲୁକା ହେବା ସହିତ ଇଫିସିଏଣ୍ଟ ହୋଇଥାଏ ଏବଂ କମ୍ ପାୱାର କନଜ୍ୟୁମ କରିଥାଏ। ଏହା ବ୍ୟତୀତ କମ୍ ଗରମ ଉତ୍ପନ୍ନ କରିଥାଏ ଏବଂ ଏହାର ଜେମିଂ ରେସିଷ୍ଟାନ୍ସ ଯେକୌଣସି ଏଇଏସ୍ଏ ରାଡାର ତୁଳନାରେ ବେହତର ହୋଇଥାଏ। ଏହାର ପରଫରମାନ୍ସ ବିଷୟରେ ଯଦି କୁହାଯିବ, ତେବେ ନର୍ମାଲ ଏଇଏସ୍ଏ ରାଡାର ତୁଳନାରେ ଗ୍ୟାଲିୟମ ନାଇଟ୍ରାଇଡ୍ ବେସ୍ ଏଇଏସ୍ଏ ରାଡାରର ପରଫରମାନ୍ସ 30%ରୁ ଅଧିକ ବେହତର ମାନାଯାଏ। ଏହି ରାଡାରର ସବୁଠାରୁ ବେହତରିନ ଫିଚର ହେଲା ଏହାର ରୋଟେଟିଂ ରିପୋଜିସନିଂ ସିଷ୍ଟମ, ଯାହାକି ଏକ ୱାଇଡ ଫିଲ୍ଡ ରିଗାର୍ଡକୁ ପ୍ରୋଭାଇଡ କରିଥାଏ। ଅର୍ଥାତ୍ ଏହା ରାଡାରକୁ ଅଧିକ ଏକ୍ସଟେନ୍ସିଭ ଏରିଆରେ ସ୍କାନ କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଟାର୍ଗେଟ ଡିଟେକ୍ସନ, ଟ୍ରାକିଂ ଏବଂ ପରଫରମାନ୍ସ ବେହତର ହୋଇଥାଏ। ଯଦି SU-30 MKI ବିମାନର ରାଡାରରେ 2400 ପ୍ଲସ୍ ଟିଆର ମଡ୍ୟୁଲ ଉପଲବ୍ଧ ହେବ ଏବଂ ଏଥିରେ ଗ୍ୟାଲିୟମ ନାଇଟ୍ରାଇଡ୍ ବେସ୍ ଟିଆର ମଡ୍ୟୁଲର ୟୁଜ୍ କରାଯିବ, ତେବେ ଟେକ୍ନିକାଲି ଏହି ରାଡାରର ପରଫରମାନ୍ସ ଦୁନିଆର ଯେକୌଣସି ଫିଫ୍ଥ ଜେନେରେସନ ରାଡାରର ପରଫରମାନ୍ସକୁ ମ୍ୟାଚ୍ କରିପାରେ କିମ୍ବା ଆଉଟ୍ ପରଫର୍ମ କରିପାରେ। ବର୍ତ୍ତମାନ ସୁଦ୍ଧା ଏହି ରାଡାରର ଆକ୍ଚୁଆଲ ରେଞ୍ଜକୁ ନେଇ କୌଣସି ଆଇଡିଆ ଦିଆଯାଇ ନାହିଁ। ତଥାପି ଏହାକୁ ରାଫାଲ ବିମାନର RBE2 AESA radar ସହିତ ଯଦି ତୁଳନା କରାଯିବ, ତେବେ ରାଫାଲ ବିମାନର ଏହି ରାଡାରରେ 800ରୁ 900 ଟିଆର ମଡ୍ୟୁଲ ରହିଛି, ଯାହାକି ରାଫାଲ ବିମାନକୁ 220 କିଲୋମିଟର ଦୂରରୁ ଟ୍ରାକିଂ ଏବଂ ସର୍ଚ୍ଚ ରେଞ୍ଜ ପ୍ରୋଭାଇଡ କରିଥାଏ। ତେବେ ଏଠାରେ ଆପଣ ଚିନ୍ତା କରି ଦେଖନ୍ତୁ, ଏହାଠାରୁ ହାରାହାରି ତିନି ଗୁଣରୁ ଅଧିକ ଟିଆର ମଡ୍ୟୁଲ ହେବା ସହିତ ସୁଖୋଇ 30 ଏମ୍କେଆଇ ବିମାନର ରାଡାର କେତେ ଶକ୍ତିଶାଳୀ ନ ହେବ। ଏକ ଇଷ୍ଟିମେସନ ହିସାବରେ ଏହାର ସର୍ଚ୍ଚ ରେଞ୍ଜ 500 କିଲୋମିଟରରୁ ଅଧିକ ହେବାର ଅନୁମାନ କରାଯାଉଛି। ଏହା ସହିତ ଏହାର tracking range fighter size target ପାଇଁ 450 କିଲୋମିଟରରୁ ଅଧିକ ହେବାର ଆଶା କରାଯାଉଛି। ଏହି ସ୍ପେସିଫିକେସନ ସହିତ ଏହା ଷ୍ଟେଲ୍ଥ ଟାର୍ଗେଟକୁ ମଧ୍ୟ ହାରାହାରି 90ରୁ 100 କିଲୋମିଟରରୁ ଡିଟେକ୍ଟ କରିପାରିବ। ଏହି ବିରୁପାକ୍ଷ ରାଡାର ସୁଖୋଇ ବିମାନରେ ଲାଗିବା ପରେ ବାୟୁସେନାର କ୍ୟାପାବିଲିଟି ଅନେକ ଗୁଣ ବୃଦ୍ଧି ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ବିରୁପାକ୍ଷ ରାଡାର ଆମ ଭାରତୀୟ ବାୟୁସେନାର ସମସ୍ତ ଲଢ଼େଇ ବିମାନରେ ଲାଗିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.